ଖ୍ରୀଷ୍ଟରେ ସମସ୍ତ ଶ୍ରୋତାଗଣ, ଶୁଣୁଥିବା ସମସ୍ତ ଭାଇ ଭଉଣୀ ଏବଂ ସମସ୍ତ ବାପା ମାଆଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରିୟ, ଆଜି ଆମେ ଯଦି ଦେଖୁଅଛୁ ମଣ୍ଡଳୀ କ'ଣ, ମଣ୍ଡଳୀର ଅର୍ଥ କ'ଣ, ମଣ୍ଡଳୀ ମାନେ କ'ଣ, ବାଇବେଲ ଅନୁସାରେ ମଣ୍ଡଳୀର ଅର୍ଥ କ'ଣ, ମଣ୍ଡଳୀ କହିଲେ କ'ଣ, ବାଇବେଲରେ କ'ଣ ବୋଲି ଲେଖାଯାଇଛି ମଣ୍ଡଳୀ ବୋଲିକି, ସେଇ ବିଷୟରେ ଆଜି ଟିକେ ଆମମାନେ ଶିଖିବା, ଆମମାନେ ଦେଖିବା ଯେ ବାଇବେଲରେ ପ୍ରକୃତର ମଣ୍ଡଳୀ ବୋଲେ କ'ଣ, ମଣ୍ଡଳୀର ଅର୍ଥ କ'ଣ ଏବଂ ମଣ୍ଡଳୀରେ ଆମେ କିପରି ଆଚରଣ କରିବା ଦରକାର ଏବଂ ମଣ୍ଡଳୀରେ ଆମେ କିପରି ରହିବା ଦରକାର ଏବଂ ମଣ୍ଡଳୀରେ ଆମର କର୍ତ୍ତବ୍ୟ କ'ଣ, ସେଇ ବିଷୟରେ ଆମମାନେ ବର୍ତ୍ତମାନ ଟିକେ ଶିଖିବା। କାହିଁକି ଆଜିକାଲି ସଂସାରରେ ଆଜିକାଲି ଆମେ ଦେଖୁଅଛୁ ମଣ୍ଡଳୀ କହିଲେ ବୁଝନ୍ତି କ'ଣ, ବଡ଼ ବଡ଼ ଚର୍ଚ୍ଚ ଏବଂ ବଡ଼ ବଡ଼ ଘର ଏବଂ ବଡ଼ ବଡ଼ ବିଲ୍ଡିଂ ଏବଂ ଯେଉଁଠାରେ କି କ୍ରୁଶ ଅଛି ତାହା ଏ ମଣ୍ଡଳୀ ବୋଲି କହନ୍ତି। ଯେଉଁଠାରେ କି ବଡ଼ ବଡ଼ କ୍ରୁଶ ଲଗାଯାଇଥିବ ତାହା ଏ ମଣ୍ଡଳୀ ବୋଲି କେତେଜଣ ଭାବନ୍ତି। ଆଉ ବହୁତ ଲୋକ ଏମିତି ବି କି ଏକ ରୀତିନୀତିର ମଣ୍ଡଳୀ ହେଇଗଲା, ଯେମିତିକି ରୀତିନୀତି ପରମ୍ପରାଗତରେ ଯେମିତି ଲୋକମାନେ ଚଲାଉଛନ୍ତି ମଣ୍ଡଳୀ, ସେଇ ରୀତିନୀତି ମଣ୍ଡଳୀ କହନ୍ତି କି ଏଇଟା ଗୋଟେ ମଣ୍ଡଳୀ ବୋଲି। କିନ୍ତୁ ବାଇବେଲରେ ଯଦି ଆମେ ଦେଖିବା, ବାଇବେଲ ମଣ୍ଡଳୀ ବିଷୟରେ କ'ଣ କହନ୍ତି, ସେଇ ବିଷୟରେ ଆମେ ବର୍ତ୍ତମାନ ଟିକେ ଆଲୋଚନା କରିବା, ବର୍ତ୍ତମାନ ଆମେ ଟିକେ ଦେଖିବା। ତେଣୁ ପ୍ରଥମରେ ଆମେ ପଢ଼ିବା ବାଇବେଲରେ ଯେଉଁ ଲେଖାଯାଇଛି କି ମଣ୍ଡଳୀ କହିଲେ କ'ଣ, ମଣ୍ଡଳୀର ଅର୍ଥ କ'ଣ, ମଣ୍ଡଳୀ କ'ଣ, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଆମେ ପ୍ରଥମେ ପଢ଼ିବା ତାର ପ୍ରେରିତ ତାର 17 ପର୍ବର ତାର 24 ପଦ ଯଦି ଆମେ ପଢ଼ିବା, ସେଠାରେ ସୁନ୍ଦର ବିଷୟ ଲେଖାଯାଇଛି। ପ୍ରେରିତ ତାର 17 ଅଧ୍ୟାୟର ତାର 24 ପଦରେ ଏପରି ଲେଖାଯାଇଛି କି ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ଗୃହରେ ବାସ କରନ୍ତି ନାହିଁ। ପ୍ରଥମେ ଆମେ ଏହା ଦେଖିବା କି ଆମେ ଯେଉଁ ପଦ ଆମେ ପଢ଼ିଅଛୁ, ଯେଉଁ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ପଢ଼ିଅଛୁ, ସେ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ଲେଖା ହେଇଛି ଓ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ଗୃହରେ ସେ ବାସ କରନ୍ତି ନାହିଁ। ତାର ଅର୍ଥ ଆମେ ଦେଖୁ ଯେ ସେ ପରମେଶ୍ୱର ହେବା ଯୋଗୁଁ, ସେ ଈଶ୍ୱର ହେବା ଯୋଗୁଁ ଲେଖା ହେଇଛି କ'ଣ, ସେ ସମସ୍ତ ସ୍ୱର୍ଗ ଏବଂ ପୃଥିବୀକୁ ସେ କ'ଣ କଲେ, ସେ ସୃଷ୍ଟି କରିଅଛନ୍ତି। ଏଣୁ ସେ ସ୍ୱର୍ଗର ପରମେଶ୍ୱର ହେବା ଯୋଗୁଁ ସେ କେବେ ହେଲେ ହାତରେ ବନା ହେଇଥିବା କୌଣସି ମନ୍ଦିରରେ ସେ ରହନ୍ତି ନାହିଁ। ବହୁତ ଲୋକମାନେ ଭାବନ୍ତି କ'ଣ, ଏଇ ମନ୍ଦିରରେ ଏଇ ବଡ଼ ଚର୍ଚ୍ଚ ଡେକୋରେସନ୍ କଲେ, ବହୁତ ଫୁଲମାଳ ଚଢ଼େଇଲେ, ଆଉ ଭଲ ଗାର୍ଡ଼େନ୍ କଲେ ପ୍ରଭୁ ଏଇଠି ରହନ୍ତି, ଏଇଟା ଗୋଟେ ମଣ୍ଡଳୀ, ଏମିତି ବୋଲି କେତେ ଲୋକ ଭାବନ୍ତି। କିନ୍ତୁ ଆକ୍ଚୁଆଲି ଯଦି ମଣ୍ଡଳୀ ଯଦି ଦେଖାଯାଏ, ତେବେ ପରମେଶ୍ୱର କେଉଁଠି ରହନ୍ତି? ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ସେ ସ୍ୱର୍ଗ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ସେ ବାସ କରନ୍ତି ନାହିଁ। ସେ କେବେ ହେଲେ ହସ୍ତରେ ଯେଉଁଟା ସୃଷ୍ଟି କରାଯାଇଛି, ଯେଉଁଟା ନିର୍ମିତ କରିଅଛୁ, ୟାନେ କହିବାକୁ ଯଦି ଆମେ ଯିବା କହିଲେ ଆମେ ପଥରରେ, ଇଟାରେ, ସିମେଣ୍ଟରେ, ଗିଟିରେ ଯେଉଁଟା ଆମେ ବନେଇଅଛୁ, ଆମେ ନିଜ ହାତ ଦ୍ୱାରା ଯେଉଁଟା ସୃଷ୍ଟି କରିଅଛୁ, ସେହି ମଣ୍ଡଳୀରେ ବା ଅଥବା ସେଇ ଚର୍ଚ୍ଚରେ, ସେ ହସ୍ତ ନିର୍ମିତ ଚର୍ଚ୍ଚରେ ଅବା ମଣ୍ଡଳୀରେ ସେ ରହନ୍ତି ନାହିଁ। ହେଲେ ସେ ସ୍ୱର୍ଗର ପରମେଶ୍ୱର ହେବା ଯୋଗୁଁ ସେ ଏମିତିକା ଜାଗାରେ ସେ ବାସ କରନ୍ତି ନାହିଁ। ତେଣୁକରି ବାଇବେଲରେ ଲେଖା ହେଇଛି ତାର ଯଦି ଆମେ ତେବେ ସେ କେଉଁଠି ରହନ୍ତି, ମଣ୍ଡଳୀ କ'ଣ, ମଣ୍ଡଳୀ ଲୋକ କ'ଣ ଲେଖା ହେଇଛି ସେଠି ମାଥ୍ୟୁ ତାର 18 ପର୍ବ ତାର 20 ପଦରେ ଯଦି ଆମେ ପଢ଼ିବା, ସେଠାରେ ଗୋଟେ ସୁନ୍ଦର ବିଷୟ ଲେଖା, ତାର ମାଥ୍ୟୁ ତାର 18 ପର୍ବର ତାର 20 ପଦରେ ଲେଖାଯାଇଛି। ଦେଖ, ମଣ୍ଡଳୀର ମତଲବ କେତେ ଜଣ ଯେଉଁ ଭାବନ୍ତି କି ବହୁତ ସମୂହକୁ ଏମିତି କହନ୍ତି, କିନ୍ତୁ ଲେଖାଯାଇଛି କ'ଣ ତାର 20 ପଦରେ, ସେ ତାର 18ର ତାର 20 ପଦରେ ବହୁତ ସୁନ୍ଦର ବିଷୟରେ ଲେଖାଯାଇଛି। ଲେଖାଯାଇଛି, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଅର୍ଥାତ୍ ତାର ଅର୍ଥ କ'ଣ? ମଣ୍ଡଳୀ ଅର୍ଥାତ୍ କ'ଣ? ଗୋଟେ ଚର୍ଚ୍ଚ ନାହିଁ, ଗୋଟେ ବିଲ୍ଡିଂ ନାହିଁ, ଇଏ ବା ଗୋଟେ ଆଉ ଗୋଟେ କୌଣସି ଏମିତି ସ୍ପେଶାଲ ଗୋଟେ ଜାଗା ନାହିଁ। କିନ୍ତୁ ମଣ୍ଡଳୀ ଗୋଟେ କ'ଣ? ଯେଉଁ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ଏବଂ ମୁକ୍ତିଦାତା କରି ଗ୍ରହଣ କରିଅଛନ୍ତି ଯେଉଁ ଭାଇମାନେ, ଆଉ ସେ ଖ୍ରୀଷ୍ଟ ସମୂହକୁ, ଗୋଟେ ସମୂହକୁ ମଣ୍ଡଳୀ ବୋଲି କୁହାଯାଏ।
ତାର ଅର୍ଥ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ମୁକ୍ତିଦାତା ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ବାପ୍ତିସ୍ମା ନେଇଅଛନ୍ତି, ସେ ଗୋଟେ ଦୁଇଟା ସମୂହ, ଗୋଟେ ଦୁଇ ଜଣ, ଏଠି ଲେଖା ହେଇଛି, ଯେଉଁ ସ୍ଥାନରେ ମୋ ନାମରେ ଦୁଇ କିମ୍ବା ତିନି ଜଣ ଉପସ୍ଥିତ ରହନ୍ତି, ମୁଁ ସେ ସ୍ଥାନରେ ଅଛି ବୋଲି କୁହାଯାଇଛି। କାରଣ ଯୀଶୁଖ୍ରୀଷ୍ଟ କେଉଁଠି ରହନ୍ତି କି ଯେଉଁ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେଉଁମାନେ ଏକତ୍ରିତ ହେଇଛନ୍ତି, ସେଇ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ରହନ୍ତି, ସେଇ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି। ୟାନେ ସେଇଟା ଗୋଟେ କ'ଣ ଚର୍ଚ୍ଚ ବୋଲି କୁହାଯାଏ, ସେଇଟା ଗୋଟେ ମଣ୍ଡଳୀ ବୋଲି କୁହାଯାଏ। ଏଣୁ ସେଇ ଛୋଟ ସମୂହକୁ ମଣ୍ଡଳୀ କୁହାଯାଏ। ତେଣୁ ଲେଖା ହେଇଛି ଘରେ ବା ପାର୍କରେ ବା ଆଉ କେଉଁ ସ୍ଥାନରେ ମଣ୍ଡଳୀ କୁହାଯାଏ ନାହିଁ। ବହୁତ ଲୋକମାନେ ଭାବନ୍ତି କ'ଣ ଗୋଟେ ଏମିତିରେ ବଡ଼ ବଡ଼ ଘରରେ ରହିଲେ, ୟାନେ ବଡ଼ ବଡ଼ ବିଲ୍ଡିଂରେ ରହିଲେ ପ୍ରଭୁ ସେଇଠି ମଣ୍ଡଳୀ ବୋଲି କହନ୍ତି। ନାହିଁ, ଯୀଶୁଖ୍ରୀଷ୍ଟ ନିଜେ କହିଲେ, ଯେଉଁ ସ୍ଥାନରେ ମୋ ନାମରେ ଦୁଇ କିମ୍ବା ତିନି ଜଣ ଉପସ୍ଥିତ ରହିକି ବସନ୍ତି, ମୁଁ ସେଇ ସ୍ଥାନରେ। ସେଇଟା ଗୋଟେ ମଣ୍ଡଳୀ। କାହିଁକି? ପରମେଶ୍ୱର ଯାହାକୁ ଆହ୍ୱାନ କରିଛନ୍ତି, ଏ ସଂସାରରୁ ସେମାନେ ଅଲଗା ହେଇଛନ୍ତି ଏବଂ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମା ନେଇ ଯେଉଁ ଏକତ୍ରିତ ହେଇଛନ୍ତି, ତାହାକୁ ମଣ୍ଡଳୀ ବୋଲି କୁହାଯାଏ, ଅର୍ଥାତ୍ ଚର୍ଚ୍ଚ ବୋଲି କୁହାଯାଏ। ତେଣୁ ଆମେ ଏବେ ଦେଖିଲୁ କ'ଣ କି ଚର୍ଚ୍ଚ ବୋଲେ କ'ଣ, ମଣ୍ଡଳୀ ବୋଲେ କ'ଣ, କି କୌଣସି ହସ୍ତ ନିର୍ମିତ ଗୃହରେ ପ୍ରଭୁ ରହନ୍ତି ନାହିଁ, ସେଟା ମଣ୍ଡଳୀ ନାହିଁ। କିମ୍ବା ଯେଉଁଠାରେ କି ବଡ଼ ବଡ଼ ଚର୍ଚ୍ଚ କ୍ରୁଶ ଲାଗିଅଛି, ସେଇଠାରେ ବି ପ୍ରଭୁ ରହନ୍ତି ନାହିଁ। ହେଲେ ଆମର କର୍ତ୍ତବ୍ୟ କ'ଣ? ଆମେ ବିଶ୍ୱାସରେ ବଢ଼ିବାର ଦରକାର। ସେଠି ଲେଖା ହେଇଛି, ଆମେ ଯଦି ଦେଖିବା, ସେଠି ବାକ୍ୟ ଲେଖା ହେଇଛି ଯେ ଆମେ ସମସ୍ତେ କ'ଣ ଘରେ ବା ପାର୍କରେ ଯେଉଁ ସ୍ଥାନରେ କି ଏକତ୍ରିତ ହୁଅନ୍ତି, ତାହା ମଣ୍ଡଳୀ କୁହାଯାଏ। ୟାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ଘରେ ହଉ ୟା ପାର୍କରେ ହଉ ୟା ବା କେଉଁ ଗୋଟେ ବିଶେଷ ଜାଗାରେ ବସିକି ତୁମେ ଯେତେବେଳେ ଆମେ ବସିକି ପ୍ରାର୍ଥନା କରୁ, ବିଶ୍ୱାସରେ ବଢ଼ୁ, ଆତ୍ମିକ ବିଷୟ ଆମେ ଶିଖୁ, ତାହାକୁ କହନ୍ତି କ'ଣ ଗୋଟେ ମଣ୍ଡଳୀ ବୋଲି କୁହାଯାଏ। ତେଣୁ ସେ ଗୋଟେ ମଣ୍ଡଳୀ ଗୋଟେ ବିଲ୍ଡିଂ ନାହିଁ କି ମଣ୍ଡଳୀ ଗୋଟେ କୌଣସି ଗୋଟେ ବିଶେଷ ଜାଗା ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ନାମର ଯେଉଁ ସ୍ଥାନରେ ବସିକି ଆରାଧନା କରନ୍ତି, ତାକୁ ଗୋଟେ ମଣ୍ଡଳୀ ବୋଲି କୁହାଯାଏ। ତେଣୁ ଏଇ ମଣ୍ଡଳୀର ବିଶେଷତା ଆମେ ଜାଣିବାଟା ନିହାତି ଦରକାର ଅଟେ। କାରଣ ଆଜିକାଲି ସଂସାରରେ ଆଜିକାଲି ବିଶ୍ୱାସୀ ଲୋକମାନଙ୍କୁ ଦେଖନ୍ତୁ, ବହୁତ ସାରା ଲୋକ କ'ଣ କହନ୍ତି, ୟୁଟ୍ୟୁବରେ ହଉ, ବହୁତ ସାରା ଲୋକ କ'ଣ ଅନଲାଇନ୍ ପ୍ରାର୍ଥନାରେ ସେମାନେ ବସନ୍ତି। ପରନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ସମସ୍ତେ ଯେତେ ଜଣ ବିଶ୍ୱାସ କରିଅଛନ୍ତି, ଯେଉଁ ସ୍ଥାନରେ ବସିକି ପ୍ରାର୍ଥନା କରନ୍ତି, ବିଶ୍ୱାସର ବିଷୟ ଶିଖନ୍ତି, ଆତ୍ମିକ ବିଷୟ ଶିଖନ୍ତି, ତାହାକୁ କୁହାଯାଏ ଗୋଟେ ଚର୍ଚ୍ଚ ବୋଲି କହନ୍ତି। ତେଣୁ ଆମେ ଦେଖିବା ତେବେ ମଣ୍ଡଳୀଠାରେ ମଣ୍ଡଳୀ ଯେଉଁ ମଣ୍ଡଳୀ, ସେ ମଣ୍ଡଳୀର ମସ୍ତକ କିଏ? ଆମେ କେବେ ଭାବୁଛୁ କି ମଣ୍ଡଳୀରେ ଜଣେ ଆଉ ଜଣେ କିଏ ଗୋଟେ ବଡ଼ ଲିଡର ହେବ, ଜଣେ ବଡ଼ ଲୋକ, ଜଣେ ଭଦ୍ର ଲୋକକୁ ଆମେ କ'ଣ ଆଦର କରିଥାଉ, ସିଏ ଗୋଟେ ମଣ୍ଡଳୀ ଗୋଟେ ବଡ଼ ଲୋକ? ନାଇଁ, ସେମିତି ନାହିଁ। ମଣ୍ଡଳୀ ଠାରେ ଆମେ ମଣ୍ଡଳୀରେ ଆମର ଯୀଶୁଖ୍ରୀଷ୍ଟ ଯେଉଁ ମସ୍ତକ, ସେଇ ବିଷୟରେ ଆମେ ଟିକେ ଦେଖିବା। ତେଣୁ ତାର ଏଫିସୀୟରେ ଲେଖାଯାଇଛି, ଆମେ ସେ ପଦ ଟିକେ ଆମେ ପଢ଼ିବା। ଏଫିସୀୟ ତାର 5 ପର୍ବରେ ଯଦି ଆମେ ତାର ଦେଖିବା, ସେଠି ସୁନ୍ଦର ବିଷୟରେ ଲେଖାଯାଇଛି। ଏଫିସୀୟ ତାର ମୁଁ ପଢ଼ି ଶୁଣାଇ ଦେଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜେ କହନ୍ତି ପାଉଲସ ଦ୍ୱାରା, ଆମେ ସେ ବାକ୍ୟକୁ ଆମେ ପଢ଼ିପାରିବା। ତେଣୁ ସେ ଲେଖାଯାଇଛି କି ଏଫିସୀୟରେ ତାର 5 ପର୍ବରେ ତାର 23 ପଦ 24 ପଦ ଯଦି ପଢ଼ିବେ ଆପଣ, ସେ ଦେଖନ୍ତୁ ସେଠି କ'ଣ ଲେଖାଯାଇଛି, ମୁଁ ପଢ଼ୁଛି ଶୁଣନ୍ତୁ। ତାର ଏଫିସୀୟ ତାର 5 ପର୍ବର 23 ପଦ, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ସ୍ୱରୂପ, ମଣ୍ଡଳୀର ମସ୍ତକ ସ୍ୱରୂପ, ଏବଂ ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀରର ମୂଳର ମତ ମଣ୍ଡଳୀର କ'ଣ ସେ ତ୍ରାଣକର୍ତ୍ତା। ତେଣୁ ଲେଖାଯାଏ, ତ ଆମେ ଦେଖୁଛୁ କ'ଣ ମସ୍ତକ ସ୍ୱରୂପ କିଏ? ଯୀଶୁଖ୍ରୀଷ୍ଟ। ସେ ଯୀଶୁଖ୍ରୀଷ୍ଟ ଆମର ମସ୍ତକ ସ୍ୱରୂପ। ତେଣୁ ଆମର କର୍ତ୍ତବ୍ୟ କ'ଣ? ତାଙ୍କ ନିମନ୍ତେ ଆମେ ବଢ଼ିବା, ତାଙ୍କ ନିମନ୍ତେ ଆମେ ସମସ୍ତେ ବସି ପ୍ରାର୍ଥନା କରିବା, ବିଶ୍ୱାସରେ ଆତ୍ମିକ ଗୀତରେ ଗାଇ ପ୍ରଭୁଙ୍କ ନିମନ୍ତେ ଆମେ ଯେଉଁଠି ଆମେ ବସିକି ଆମେ ଆରାଧନା କରୁ, ତାହା ହେଲା ଏକ ମଣ୍ଡଳୀ ବୋଲି କହନ୍ତି। ଆଉ ମୁଁ ବିଶ୍ୱାସ କରେ ଆପଣମାନେ ଶୁଣିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ବିଷୟ ଭଲ ଲାଗିଲା, ଆପଣମାନେ ସେୟାର କରନ୍ତୁ ଏବଂ ପ୍ରଭୁଙ୍କ ନିମନ୍ତେ ବଢ଼ନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।